ନୋ ଫ୍ଲାଇଂ ଜୋନ୍ରେ ଡ୍ରୋନ୍, ସୁରକ୍ଷା ବ୍ୟବସ୍ଥାର ଉଡ଼ିଲା ଧଜିଆ। ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ଇଏ କି ଦୃଶ୍ୟ? ମାଳ ମାଳ ଭିଡିଓଗ୍ରାଫି କରି ସୁରକ୍ଷା ବ୍ୟବସ୍ଥାକୁ କଡ଼ା ଚ୍ୟାଲେଞ୍ଜ ଦେଇଛନ୍ତି ଡ୍ରୋନ୍ ମାଲିକ। ଛତୁ ଫୁଟିଲା ଭଳି ଆକାଶରେ ଡ୍ରୋନ୍ ଉଡୁଥିଲା। କିଏ କେତେ ପ୍ରକାରର ଭିଡିଓ ସୁଟ୍ କରିପାରିବ ସେ ନେଇ ଯେମିତି ଏକ ପ୍ରକାରର ପ୍ରତିଯୋଗିତା ଆରମ୍ଭ ହୋଇଯାଇଥିଲା। କିନ୍ତୁ ଏସବୁ ଉପରେ ଯେମିତି କାହାର ଟିକିଏ ବି ନଜର ନଥିଲା। ପାଖରେ ବିମାନ ବନ୍ଦର ରହିଥିଲେ ବି ଏୟାରପୋର୍ଟ ଅଥରିଟି ଏବଂ ଲିଙ୍ଗରାଜ ମନ୍ଦିର ପ୍ରଶାସନ କ'ଣ କରୁଥିଲା ବୋଲି ପ୍ରଶ୍ନ ଉଠିଛି।
ଦେଖନ୍ତୁ, ଦୁଇଟା କାରଣ ଅଛି। ଗୋଟେ ସେଟା no flying zone because of the sanctity of the temple. ମନ୍ଦିରର ସୁରକ୍ଷା ପାଇଁ ପୋଲିସ ବି ଚାହୁଁଥିଲା କ୍ରାଉଡ୍ କଣ୍ଟ୍ରୋଲ ପାଇଁ ଡ୍ରୋନ୍ ଚଲାଇବା ପାଇଁ, କିନ୍ତୁ ତାଙ୍କୁ ସେଠି ପରମିସନ୍ ନାହିଁ। ସେଥିପାଇଁ ପୋଲିସ କ୍ରାଉଡ୍ କଣ୍ଟ୍ରୋଲ ପାଇଁ ଡ୍ରୋନ୍ ଚଲାଇ ପାରିଲା ନାହିଁ।
ସେପଟେ ଏଭଳି ଐତିହାସିକ ଓ ପ୍ରାଚୀନ ମନ୍ଦିର ଉପରେ ମାଳ ମାଳ ଡ୍ରୋନ୍ ଉଡ଼ାଇବା ଘଟଣାରେ ମନ୍ଦିର ପ୍ରଶାସନ କାହିଁକି ଚୁପ୍ ରହିଛି? ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦର ପାଖରେ ରହିଥିବା ବେଳେ ବିନା ଅନୁମତିରେ କିଏ କେଉଁ ଉଦ୍ଦେଶ୍ୟ ରଖି ଡ୍ରୋନ୍ ଉଡ଼ାଇଛି ସେ ନେଇ ତଦନ୍ତ କରାଯାଉ ବୋଲି କହିଛନ୍ତି ସଂସ୍କୃତି ଗବେଷକ।
ଆକୁ ଗଭର୍ଣ୍ଣମେଣ୍ଟ ବହୁତ ସିରିୟସଲି ନେବା କଥା, ତାକୁ ବହୁତ ଇଫେକ୍ଟିଭଲି ନେବା କଥା। ଜାମର ଲଗାନ୍ତୁ ପୁରୀରେ। ଆଉ ଏଇଟା ରିପିଟେଡ଼ଲି ହେଉଛି, ଆଉ ପୋଲିସର ଧ୍ୟାନ ସେତେବେଳେ କେମିତି ପଡ଼ିଲା ନାହିଁ, ଏଇଟା ଗୋଟେ ବହୁତ ଚିନ୍ତାଜନକ କଥା।
ଶ୍ରୀମନ୍ଦିରରେ ଡ୍ରୋନ୍ ଉଡ଼ିବା ଘଟଣା ପରେ ପୂର୍ବରୁ ବହୁ ପର୍ଯ୍ୟଟକ ଏବଂ ୟୁଟ୍ୟୁବରଙ୍କୁ ଗିରଫ କରାଯାଇଥିବା ନଜିର ରହିଛି। ଲିଙ୍ଗରାଜ ମନ୍ଦିରରେ ଡ୍ରୋନ୍ ଉଡ଼ାଇଥିବା ବ୍ୟକ୍ତି ବିଶେଷଙ୍କୁ କେବେ ଚିହ୍ନଟ କରାଯିବ ସେ ନେଇ ଉଠିଛି ପ୍ରଶ୍ନ। ଲିଙ୍ଗରାଜ ମନ୍ଦିର ଭିତରକୁ କେମିତି ଯାଇଥିଲା ମାଳ ମାଳ ଫୋନ୍? ମନ୍ଦିର ଭିତରୁ ଭାଇରାଲ ହେଉଥିବା ଲକ୍ଷ ଲକ୍ଷ ଫଟୋ ପାଇଁ ଦାୟୀ କିଏ? କାହିଁକି ଏବେ ବି ଚୁପ୍ ରହିଛି ମନ୍ଦିର ପ୍ରଶାସନ? ଚୌଦ୍ୱାରରୁ ନସୀମ ବେଗ ଓ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।